ଦାବି, ଆମର ଦାବି। ବୌଦ୍ଧ ପ୍ରଶାସନ, ବୌଦ୍ଧ ପ୍ରଶାସନ, ବୌଦ୍ଧ ପ୍ରଶାସନ, ଆମର ଦାବି, ଆମର ଦାବି।
ବୌଦ୍ଧ ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତର ମହେଶ୍ୱରପିଣ୍ଡା ଓ ଅମୁଡାର 6ଟି ୱାର୍ଡରେ ପୁନଃ ମତଦାନ ପାଇଁ ଦାବି କରିଥିଲେ ଯୁବ ସମାଜସେବୀ ବାବୁଲା ମଲ୍ଲିକ ଓ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ଜଗଦଲା। ଗତକାଲି ଜିଲ୍ଲାପାଳଙ୍କୁ ଭେଟି ପୁନଃ ମତଦାନ ପାଇଁ ଦାବି କରି କୌଣସି ଫଳ ନ ମିଳିବାରୁ ଆଜି ରକ୍ସା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଚଉଁରିଆପଦରଠାରେ ଜାତୀୟ ରାଜପଥ 57କୁ ଦିନ 10 ଘଣ୍ଟାରୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରୁଥିବା ବେଳେ ନିଜ ଜିଦରେ ଅଡ଼ି ବସିଛନ୍ତି ଜନସାଧାରଣ।
ଆଜି ରାସ୍ତାର ମୁଖ୍ୟ କାରଣ ହେଲା ଅମୁଡାର ମହେଶ୍ୱର ପିଣ୍ଡା ମଲା ହଜଲା ଲୋକ ଭୋଟ ପିଟିଛନ୍। ସେମାନେ କେନ୍ ଉଠିକି ଆସିଲେ, ସେମାନେ ଜିନ୍ଦା କେମିତି ଆସିଲେ, ତାଙ୍କର ଭୋଟ ପିଟିଲା କିଏ, କେନ୍ ପୋଲିଂ ଅଫିସର ସେନେ ଡ୍ୟୁଟି କରୁଥିଲା, କେନ୍ ପୋଲିସ ଡ୍ୟୁଟି କରୁଥିଲା, ସେଟା ଆମେ ଜାଣିବାର ଲାଗି ଚାହୁଁଛୁ।
ରାସ୍ତା ରୋକ କରବାର ମୁଖ୍ୟ କାରଣ ହେଲା ମହେଶ୍ୱର ପିଢ଼ା ଆମୁଡାରେ ଯେନ୍ ଭୋଟିଂ ହଉଛେ, ସବୁ ବର୍ଷ ମଲା ହଜଲା ପିଟିକିରି ସବୁ ଇଲେକ୍ସନ ସେମାନେ ଜିତି ଯାଉଛନ୍। ତ ଆମର ଏଇଟା ମୁଖ୍ୟ କାରଣ ହେଲା ଯେ ସେମାନେ ବିଡ଼ିଓକେ ଦିଆଗଲା କାଗଜପତ୍ର, କଲେକ୍ଟରକେ ଦିଆଗଲା କାଗଜପତ୍ର, କୌଣସି ପ୍ରତିକାର ନାହିଁ। ତେଣୁ ସେ ଯେତେ ପର୍ଯ୍ୟନ୍ତ ସେ ଜାଗାରେ ସେ ମଲା ହଜଲା ଯାକ ପିଟୁଥିବେ, ସବୁ ବର୍ଷ ଏଇ ବର୍ଷ ଏନ୍ତା ଚାଲିଥିବା।
ଚଉରିଆପଦର ବୁଥରେ ଯଦି କିଛି ଅସୁବିଧା ନାହିଁ ହେଇକିରି ବି ପ୍ରିଜାଇଡିଂ ଅଫିସର ତାର ଚାପରେ, ବାହ୍ୟ ଚାପରେ ଯଦି ଇ ଜାଗାରେ ରିପୁଲିଂ ଲାଗି ଲେଖିଦେଇ ପାରୁଛନ୍, ରିପୁଲିଂ ହଉ, ଆମର କିଛି ଅବଜେକ୍ସନ ନାଇଁନ। କିନ୍ତୁ ଯେନ୍ ମହେଶ୍ୱର ପିଣ୍ଡା ଆର୍ ଅମୁଡାକେ ପାଖାପାଖି 200 250 ଭୋଟ, ତାମାନେ ମଲା ହଜଲା ଭୋଟ, ଯାହାଟା ଆମର RTI ତ ଅଛେ, ଆମର ପାଖରେ ରିପୋର୍ଟ ଅଛେ, କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉରିଆପଦରେ ହଉଛେ ହଉ, କିନ୍ତୁ ଅମୁଡା ମହେଶ୍ୱର ପିଣ୍ଡାରେ ବି ଆଉ ଥରେ ରିପୁଲିଂ ହଉ, ଆଉ ସେଟା ନାଇଁ ହେବାର ତକ ଆମେ ଏନେ ଟୋଟାଲି ନାଇଁ ଉଠୁ।